ଶ୍ରବଣ, ଏ ମୋ ଧନ, ତୋ ପିତା ମୁଁ ଡାକୁଛି ରେ ଧନ। ଏଇ ତୁ କଥା ପଦେ କହରେ ବାପ। ଏ ଶ୍ରବଣ, ତୁ ଏଇ।
ଶ୍ରବଣ, ମୋ ଧନଟା ପରା, ମତେ ଥରେ ମା ବୋଲି ଡାକିଦେ ରେ ଶ୍ରବଣ। ଏ ଧନ, ଏ ଧନ, ମତେ କଥା କହ, କଥା କହରେ ଧନ। ଆହା ଶ୍ରବଣ ମୋର, ଆହା ଶ୍ରବଣ ମୋର ଦୁଃଖୀ ସଙ୍ଖାଳି। କିଣିକି ଗଲୁ ଧନ ଆମ୍ଭକୁ ଛାଡ଼ି, ଗଳା ମାଳିରେ, ଗଳା ମାଳିରେ। ଅଧର ଲୋଡ଼ି ଗଳା ହାରରେ। କିମ୍ପାଇଁ କାଳ ତୃଷା ଆମ୍ଭକୁ ହେଲା? ମା ବୋଲି ଥରେ ଡାକରେ ଶ୍ରବଣ। ଆମ୍ଭ ଯୋଗୁ ସିନା ତୋ ଆମ୍ଭ ଯୋଗୁ ସିନା ତୋ ପରାଣ ଗଲା, ମନ୍ଦ ବିଧାତା, ମନ୍ଦ ବିଧାତା। ଦେଇଗଲୁ ମତେ ଘୋର ଚିନ୍ତା।
କିଏ? କିଏ ତୁମେ? କାହିଁକି ତୁମେ ମୋ ପୁଅକୁ ମାରିଦେଲ?
ମାରିଦେଲ ତମେ? କ୍ଷମା? କ୍ଷମା ପୁଣି ତତେ? ଠିକ, ଶତ ଧିକ୍ ତୋର ବୀର ପଣିଆକୁ, ଶତ ଧିକ୍ ତୋର ବୀର ପଣିଆକୁ। କ୍ଷମା? ତତେ କ୍ଷମା ଦରକାର ନାହିଁ। ତୁ ଯୋଉ ପାପ କରିଛୁ, ତତେ ଦେବି ଆଜି ମୁଁ କଠୋର ଅଭିଶାପ। କ୍ଷମା? କ୍ଷମା ପାଇବୁ ପୁଣି ତୁ? ନାଇଁ, କ୍ଷମା ପାଇବା ପାଇଁ ତୁ ଯୋଗ୍ୟ ନୋହୁ। ନାଇଁ, ତୁ ଯୋଉ ପାପ କରିଛୁ, ହଁ, ତୁ ଯୋଉ ପାପ କରିଛୁ, ତତେ ଦେବି ଆଜି କଠୋର ଅଭିଶାପ। ମନେ ରଖ, ମନେ ରଖ, ମୁଁ ଯେମିତି ବଞ୍ଚି ଥାଉ ଥାଉ ମୋ ପୁତ୍ର ମୁଖ ମୁଁ ଦେଖି ପାରିଲିନି, ଠିକ ସେମିତି, ଠିକ ସେମିତି ତୁ ରାଜା ବଞ୍ଚି ଥାଉ ଥାଉ ପୁତ୍ର ପାଇ ମଧ୍ୟ ମରିବା ପୂର୍ବରୁ ତୋ ପୁତ୍ର ମୁଖ ଚାହିଁବୁନି। ତତେ ପୁଣି କ୍ଷମା? ନାଇଁ, ତୁ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ତୁ ଯୋଉ ପାପ କରିଛୁ, ସେଇ ପାପ ପାଇଁ ତତେ ଦେବି ମୁଁ କଠୋର ଅଭିଶାପ। ହେ ରାଜା, ମୁଁ ଯେମିତି ମରିବା ପୂର୍ବରୁ ମୋ ପୁଅ ମୁହଁ ମୁଁ ଦେଖି ପାରିଲିନି, ହେ ରାଜା ହେ, ଠିକ ସେଇମିତି, ଠିକ ସେଇମିତି ତୁ ପୁତ୍ର ପାଇ ମଧ୍ୟ, ପୁତ୍ର ଥାଉ ଥାଉ ତୁ ମରିବା ପୂର୍ବରୁ ତୋ ପୁଅ ମୁହଁ ଦେଖି ପାରିବୁନି। ହଁ, ତୁ ଦେଖି ପାରିବୁ ନାହିଁ। ମନେ ରଖ, ଆଜି ମୁଁ କହୁଛି, ଏଇଠି ମୋ ପୁତ୍ର ପଡ଼ିଅଛି। ମୋ ପୁତ୍ର ମରିବା ଯେତେବେଳେ ମୁଁ ତା ବାପା ହୋଇ ଚାହିଁ ପାରିଲି ନାହିଁ ତାର ମୁଖ। ହଁ, ଆଜି ଅଭିଶାପ ଦଉଛି, ତୁ ସେମିତି ବଞ୍ଚିବା ମଧ୍ୟରେ ତୋ ପୁଅ ମରିବା ପୂର୍ବରୁ ତୁ ବି ଦେଖିପାରିବୁ ନାହିଁ ତୋହରି ପୁତ୍ର ମୁଖ। ହଁ, ତୋହରି ପୁତ୍ର ମୁଖ। ଏଇଟା ମୋ ପାଇଁ ଅଭିଶାପ ନୁହେଁ, ଅଭିଶାପ ନୁହେଁ, କଠୋରରୁ କଠୋର ଅଭିଶାପ।